ବାତ୍ୟା ପୂର୍ବରୁ କଟକ ସହରରେ ରାସ୍ତାଘାଟ ଖାଁ ଖାଁ। ବିଶେଷ କରି ସନ୍ଧ୍ୟାରେ ଜନଗହଳିପୂର୍ଣ୍ଣ କଟକ ବାଦାମବାଡ଼ି ଛକରେ ଗାଡ଼ି ମଟର ବି ନଥିଲା। ଦୋକାନରେ ବଜାର ମଧ୍ୟ ବନ୍ଦ ଥିଲା। ତେବେ ବାଦାମବାଡ଼ିର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାକୁ ଥିଲାବେଳେ ତା ବାହ୍ୟ ପ୍ରଭାବ ପ୍ରାୟତଃ ସବୁ ଜିଲ୍ଲାରେ ପଡ଼ିଛି, ବିଶେଷ କରି କଟକ ଜିଲ୍ଲାରେ ମଧ୍ୟ ପଡ଼ିଛି। କଟକ ସହରର ବାଦାମବାଡ଼ି ଛକ ଯେଉଁଟାକି ସବୁବେଳେ ଜନଗହଳି ଥାଏ, ବିଶେଷ କରି ଏଇ ସନ୍ଧ୍ୟା ସମୟରେ। କାରଣ ଏଇ ସନ୍ଧ୍ୟା ସମୟରେ ଆପଣ ଯେତେ ବାଦାମବାଡ଼ି ଛକରେ ଦେଖିବେ, ଆପଣଙ୍କୁ ଲୋକଙ୍କ ସଂଖ୍ୟା ଆଉ ଗାଡ଼ି ମଟର ସଂଖ୍ୟା ବହୁତ ମିଳିବ। କିନ୍ତୁ ଆଜି ଆପଣ କିଛି ନିଆରା ଦୃଶ୍ୟ ଦେଖିବେ, କାରଣ ଗାଡ଼ି ମଟର ସେତେଟା ନାହିଁ, କାଁ ଭାଁ କିଛି ଗାଡ଼ି ମଟର ଚାଲୁଛି, କିଛି ଅଟୋ ଚାଲୁଛି, କିଛି ଗାଡ଼ି ମଟର ଚାଲୁଛି। ଆଉ ଯେହେତୁ ବସ୍ ମଧ୍ୟ କାଁ ଭାଁ ଚାଲୁଛି, କାରଣ ଯେହେତୁ ବର୍ତ୍ତମାନ ନାହିଁ ଯେଉଁ ରହିଛି ବହୁତ ଗୁଡ଼ିଏ ଜାଗାକୁ ଗାଡ଼ି ଗଡ଼ିବା ବନ୍ଦ ହେଲାଣି, ଯାହା ବର୍ତ୍ତମାନ ଗଡ଼ିବ ସେଭଳି ନାହିଁ। ଦୋକାନ ବଜାର ମଧ୍ୟ ସେତେଟା ଖୋଲା ନାହିଁ, କାଁ ଭାଁ ଯେତିକି ଖୋଲା ରହିବା କଥା ତା'ର ଅଧା ପାଖାପାଖି ଖୋଲା ରହିଛି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ସ୍ଥିତି ଆସିଛି, ସେଥିପାଇଁ ଲୋକବାକ ମଧ୍ୟ ଟିକେ କମିଯାଇଛନ୍ତି, ସେତେଟା ଗହଳି ଚହଳି ନାହିଁ। କାରଣ ଏଇ ରାସ୍ତାରେ ଯେତେବେଳେ ଆପଣ ଯାଆନ୍ତି ସେତେବେଳେ ଆପଣ ଦେଖିପାରୁଥିବେ ବହୁତ ଗହଳି ଚହଳି ରହେ, କିନ୍ତୁ ଆଜି ପ୍ରାୟତଃ ଗହଳିଟା କମିଯାଇଛି। କାରଣ ଯେଉଁ ବାତ୍ୟାର ପ୍ରଭାବରେ ନିହାତି ଭାବେ ବହୁତ ଲୋକ ବର୍ତ୍ତମାନ ନିଜ ଘରକୁ ମୁହାଁଇଛନ୍ତି, ଘରକୁ ଯାଉଛନ୍ତି, ଆଉ କିଛି ଜଣ ମଧ୍ୟ ବାହାରକୁ ମଧ୍ୟ ବାହାରୁନାହାନ୍ତି। କାରଣ ଲୋକମାନେ ସମସ୍ତେ ବର୍ତ୍ତମାନ ବାତ୍ୟା ମୁହାଁ, ବାତ୍ୟା ଭୟ ଘାରିଛି ତାଙ୍କୁ ସମସ୍ତଙ୍କୁ। ଦେଖିପାରୁଥିବେ ରାସ୍ତାରେ ଏଇ ସାଇଡ଼୍ରେ ରଙ୍ଗ ସାଇଡ଼୍ରେ ଜଣେ ରିକ୍ସା ଭାଇ ମଧ୍ୟ ଆସୁଛନ୍ତି, ସେ ଆସିବା ମଧ୍ୟ ସମ୍ଭବ ହେଉନଥିଲା। ଟିକେ ପଚାରିବା, ଭାଇ ଆପଣ ଯାଉଛନ୍ତି, ଆଜି ଦେଖୁଛନ୍ତି କେତେ ଖାଁ ଖାଁ ଲାଗୁଛି ବାଦାମବାଡ଼ି?
ଆଜି ତ ବଜାର ପୁରା ସକାଳୁ ଫାଙ୍କା। ଆଜି ପୁରା ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଆଉ ଅଧଘଣ୍ଟା ଭିତରେ ଆପଣ ବାଦାମବାଡ଼ି ଗୋଟେ ଲୋକ ଦେଖିବାକୁ ପାଇବେନି। ଆଗକୁ ନ୍ୟୁଜ୍ ତ ସମାଚାର ତ ଆମେ ଶୁଣୁଛୁ ଘନ ଘନ, ଆଉ ବଢ଼ି ଚାଲିବ ବଢ଼ି ଚାଲିବ। ଦେଖନ୍ତୁ
ସବୁଦିନର ବାଦାମବାଡ଼ି ଆଉ ଆଜିର ବାଦାମବାଡ଼ି ଭିତରେ କେତେ ତଫାତ?
ନା, ଆଜି ବାଦାମବାଡ଼ି ଲାଗୁଛି ଯେମିତି ଓଡ଼ିଶା ବନ୍ଦ, ଜନଶୂନ୍ୟ ପୁରା। ଆଜି ବାଦାମବାଡ଼ି ଲୋକ ପୁରା ଫାଙ୍କା, କେହି ନାହାନ୍ତି। ସକାଳୁ ମୁଁ ଦୋକାନ ଖୋଲି ବଇଛି, ବନ୍ଦ କରି ଯାଉଛି, କେହି ନାହାନ୍ତି ଦୋକାନରେ। ଆଜି ବାଦାମବାଡ଼ି ପୁରା ବାଦାମବାଡ଼ି ଲାଗୁଛି ଅଲଗା ପ୍ରକାରିଆ। ଇଏ ବାଦାମବାଡ଼ି ନୁହେଁ ଆମର, ଏହା ଅଲଗା କ'ଣ ଲାଗୁଛି, ଯେମିତି ବଜାର ବନ୍ଦ।
ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ବନ୍ଦ ଅଛି, ଲୋକ ମଧ୍ୟ ନାହାନ୍ତି ସେମିତି।
ଲୋକ ଆଜି ସକାଳୁ କେହି ନାହାନ୍ତି। ବସ୍ ବି ଗୋଟେ ଗୋଟେ ବହୁତ କମ୍ ଚାଲିଛି, ଗୋଟେ ଗୋଟେ ବସ୍ ଚାଲିଛି। ଆଉ ସକାଳୁ ତ ବାଦାମବାଡ଼ି ଦେଖୁଛନ୍ତି ଆପଣ, ପୁରା ରାସ୍ତା ଫାଙ୍କା।
କେମିତି ଅବିକା ଦେଖୁଛନ୍ତି ବାଦାମବାଡ଼ି ଲୋକ ଅଛନ୍ତି?
ଭାଇ, ସବୁଦିନର ବାଦାମବାଡ଼ି ଆଜିର ବାଦାମବାଡ଼ି ଭିତରେ ବହୁତ ଫରକ ଭାଇ। ଆଜି ଜନଶୂନ୍ୟ ଆଜ୍ଞା, ଏଠି ଜନଗହଳିରେ ଠିଆ ହୁଏନି, ଆଜି ବସି ହୁଏନି କି ଠିଆ ହୁଏନି ଆଜି, କିନ୍ତୁ ଦେଖିଲା ବେଳକୁ ଜନଶୂନ୍ୟ।
ଦେଖିପାରୁଥିବେ ଆମେ ଟିକେ ବାଦାମବାଡ଼ି ଦେଖାଉଛୁ। ବସ୍ ମଧ୍ୟ ଯେମିତି ଆପଣ ଦେଖୁଛନ୍ତି, ବସ୍ ଏଇ ବସ୍ ଯେତେବେଳେ ରହେ ଏଇଠି ବହୁତ ଲୋକ ଥାଆନ୍ତି ଯିବା ପାଇଁ। କିନ୍ତୁ ସେଇଭଳି ଯେମିତି ଆପଣ ଗୋଟେ ମାନେ ଅଘୋଷିତ କର୍ଫ୍ୟୁ ଯଦି କହିପାରିବା, ସେଇଭଳିଆ ଯେତେବେଳେ ଆରମ୍ଭ ହୁଏ ସେଇ ଟାଇପ୍ର ବର୍ତ୍ତମାନ ଦେଖିପାରୁଥିଲେ। ଆମେ ଆପଣଙ୍କୁ ଚାଲି ଚାଲି ଦେଖାଉଛୁ ବାଦାମବାଡ଼ି। ଏ ହେଉଛି ଭର୍ତ୍ତିଆ ଟାୱାର ସାମ୍ନା ରାସ୍ତା, ଯେଉଁଠିକି ଗାଡ଼ି ବହୁତ ଗାଡ଼ି ଏଠି ଗଦା ହେଇକି ଥାଏ। କାରଣ ଏଇଠାରୁ ଲୋକ କିଣାବିକା କରନ୍ତି, ତା ସହିତ ଯେଉଁ ରହିଛି ବସ୍ରେ ଚଢ଼ିବା ପାଇଁ ମଧ୍ୟ ଏଠି ବହୁତ ଲୋକ ଯାଆନ୍ତି। କିନ୍ତୁ ଆଜି ଦେଖିପାରୁଥିବେ ଏଇ ଜାଗାରେ ଗାଡ଼ିର ସଂଖ୍ୟା ସେତିକି ନାହିଁ, ଲୋକଙ୍କ ସଂଖ୍ୟା ଯଥେଷ୍ଟ କମ୍। ଯେମିତି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଦାମବାଡ଼ି ଆଜି ଗୋଟେ ଖାଁ ଖାଁ ଭଳି ଦେଖାଯାଉଛି। କାରଣ ବାଦାମବାଡ଼ି ଦୃଶ୍ୟ ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ, ସେବେର ବାଦାମବାଡ଼ି ଆଉ ଆଜିର ବାଦାମବାଡ଼ି ଗୋଟେ ଟିକେ ଥର ତଫାତ ଲାଗୁଛି। ଯେଉଁ ରହିଛି ଏଇଟା ବ୍ୟବସାୟିକ ପୀଠସ୍ଥଳୀ। ଭାଇ କ'ଣ କହିବେ, ଆଜି ବାଦାମବାଡ଼ିରେ କେମିତି ଦେଖୁଛନ୍ତି? ଆଜି ଭିଡ଼ ବହୁତ କମ୍ ଅଛି, ଲୋକ ନାହାନ୍ତି।
ବାତ୍ୟା ସକାଶେ ସମସ୍ତେ ଘରକୁ ତ ନିଜ ନିଜ ଦୁଃଖ ନେଇ ପଳେଇ ଯାଉଛନ୍ତି, ଆଉ କ'ଣ କରିବେ? ବଜାର ଘାଟ ଟୋଟାଲି ଶୂନଶାନ, ବେପାର ଗୁଡ଼ା କିଛି ନାହିଁ, କୌଣସି ଇଏ ନାହିଁ।
ଆପଣ ବ୍ୟବସାୟ କରୁଛନ୍ତି, ଲୋକ କେହି ନାହାନ୍ତି?
ଆଜ୍ଞା। ନା, ସକାଳେ ଦୋକାନ ଖୋଲାନି, କୌଣସି ଲୋକ ନାହାନ୍ତି ଟୋଟାଲି। କଟକ ଟାଉନ୍ ତ ଏଣ୍ଟାୟାର ନାହାନ୍ତି, କଟକ ଟାଉନ୍ ବାହାରୁ ଆସି କଟକରେ ଅଛନ୍ତି, ତେଣୁ ତାଙ୍କ ଦୁଃଖ ସେମାନେ ଯାଉଛନ୍ତି ଇଏରେ। ଆଉ ବହୁତ ଭୟଭୀତ।
ତାପରେ ଲୋକ ବି ଭୟଭୀତ ହେଇକି ଟିକେ।
ଯେତିକି ଆଲାନ୍ସ ଇଏ ହେଇଛି, ଯଦି ଗଭର୍ଣ୍ଣମେଣ୍ଟ ସୁରକ୍ଷିତ ଭୟ ଆଲାନ୍ସ ନ କରି ସୁରକ୍ଷିତ ନ କରି ତାହେଲେ ହେଇପାରିବନି ନା।
ନିଶ୍ଚିତ ଭାବେ ଆଜି ବହୁତ ଲୋକ।
ବହୁତ ବହୁତ।
ଦେଖିଲେ ଜଣେ ଭାଇ ଅଛନ୍ତି ଯେ କି ତାଙ୍କର ଦୋକାନ ରହିଛି ଏଇ ଭର୍ତ୍ତା ଟାୱାର ଭିତରେ, ସିଏ କହୁଥିଲେ କି ଆଜି ବାଦାମବାଡ଼ି ପୁରା ଖାଁ ଖାଁ, ବ୍ୟବସାୟ ବି ନାହିଁ। କାରଣ ଏଇ ଲୋକମାନେ ଯେଉଁମାନେ ରହିଛନ୍ତି, ଏ ଲୋକମାନେ ମଧ୍ୟ ବସ୍କୁ ଅପେକ୍ଷା ରହିଛନ୍ତି। କାଁ ଭାଁ କିଛି ବସ୍ ଯାଉଛି, ଆମେ ଦେଖିବା ଭିତରେ ଗୋଟାଏ ଦୁଇଟି ବସ୍ ଯାଉଛି। କିନ୍ତୁ ଏଇ ଜାଗାରେ ଏତିକି ସମୟ ଭିତରେ ଆମେ ଯେତେ ଆପଣଙ୍କୁ ସୂଚନା ଦେଉଛୁ, ତାରି ଭିତରେ ପାଖାପାଖି 15ରୁ 20 ବସ୍ ଏଇ ବାଟ ଦେଇକି ଯିବା କଥା।
କିନ୍ତୁ ବର୍ତ୍ତମାନ ଗୋଟାଏ ଦୁଇଟା ବସ୍ ଯାଉଛି। ଲୋକମାନଙ୍କର ଆଉ ସମସ୍ତେ ସେଇ ଗୋଟିଏ ଜିନିଷ ଧରିଛନ୍ତି ଯେ ବର୍ତ୍ତମାନ ବାତ୍ୟାର ପ୍ରଭାବରେ ହିଁ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।